ନାମରେ ସଙ୍ଗୀନ ଅଭିଯୋଗ। ତୃତୀୟ ଶ୍ରେଣୀର ପିଲାଙ୍କୁ ପରିବା କାଟିବା କାମରେ ଲଗାଉଛନ୍ତି, ନ କାଟିଲେ ମାଡ଼ର ଧମକ ଦେଉଛନ୍ତି। Video viral. ସେହିପରି ଉପସ୍ଥାନ 59 ଥିବାବେଳେ 98 ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏପରି ଅଭିଯୋଗ ଆଣିଲେ ଖୋଦ୍ ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ବିଡିଓ କହିଲେ ହେବ ତଦନ୍ତ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଙ୍ଗା ପଞ୍ଚାୟତର ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ। 1944 ମସିହାରୁ ପ୍ରତିଷ୍ଠିତ ସ୍କୁଲ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୌଶଲ୍ୟା ସେଠୀ ପିଲାଙ୍କୁ କାମରେ ଲଗାଉଥିବା ନେଇ ଭିଡିଓ ହୋଇଛି ଭାଇରାଲ। ଏ ଭିଡିଓଟିକୁ ଦେଖିଲେ ତୃତୀୟ ଶ୍ରେଣୀର ଦୁଇ ପିଲା କିପରି ବିପଦ ସଂକୁଳ ଅବସ୍ଥାରେ ପରିବା କାଟୁଛନ୍ତି। ଧାରୁଆ ପନିକିରେ ମଧ୍ୟାହ୍ନ ଭୋଜନ ପାଇଁ ପରିବା କାଟୁଥିବା ପିଲାଙ୍କ ଅନୁସାରେ ବର୍ଷ ବର୍ଷ ଧରି ଏଭଳି ଭାବରେ ସେମାନଙ୍କୁ କାମରେ ଲଗାଯାଉଛି। ଆଉ କାମ ନ କଲେ ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିବାକୁ ମଧ୍ୟ ଧମକ ଦେଉଛନ୍ତି। ଏଭଳି ମଧ୍ୟ ପରିବା କାଟିବା ସମୟରେ ହାତ କଟି ଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଏଭଳି ଅଭିଯୋଗକୁ ସ୍ୱୀକାର କରିଛନ୍ତି ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନଙ୍କ କହିବା ଅନୁସାରେ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଏଭଳି କାମରେ ଲଗାଇବା ସହିତ ମଧ୍ୟାହ୍ନ ଭୋଜନରେ ମଧ୍ୟ ବ୍ୟାପକ ହେରଫେର କରୁଛନ୍ତି। ସ୍କୁଲରେ ମୋଟ 98 ଜଣ ପିଲାଙ୍କ ନାମରେ ପ୍ରତ୍ୟେକ ଦିନ ଖାଦ୍ୟ ରନ୍ଧା ହେଉଥିବା ବେଳେ ଖାଉଛନ୍ତି ମାତ୍ର 59 ଜଣ। ସେହିପରି ନିମ୍ନମାନର ଖାଦ୍ୟ ମଧ୍ୟ ପରିବେଷଣ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ତୋ ନାଁ କ'ଣ?
ଗାୟତ୍ରୀ।
କେଉଁ ଶ୍ରେଣୀରେ ପଢ଼ୁଛ?
ତୃତୀୟ ଶ୍ରେଣୀରେ ପଢୁଛି।
ତୁମ ଘର?
ସୁନ୍ଦରୀ।
ଆଚ୍ଛା, ତୁମେ କ'ଣ ପରିବା କଟାକଟି କର?
ହଁ।
ପରିବା କାଟିଛ?
ହଁ।
କେବେ କାଟ? ସବୁଦିନ?
ଆମେ ଆଜି କାଟିନେ, ଆମେ ବର୍ଷ ବର୍ଷ ଧରି, ଦ୍ୱିତୀୟ ଶ୍ରେଣୀ ବର୍ଷ ବର୍ଷ ଧରି କାଟୁ।
ସବୁଦିନ କାଟ? କାଟ? କିଏ କହେ କାଟିବା ପାଇଁ?
ହେଡ୍ ଦିଦି।
ହେଡ୍ ଦିଦି କ'ଣ କହନ୍ତି?
କୁହନ୍ତି, ଯଦି ତମେ ନ କାଟିବ ମାଡ଼ ଖାଇବ।
କିଏ କିଏ କାଟ?
ମୁଁ, ଅନିତା, ଲଭଲି।
କେବେ ହାତ ଫାତ କଟିଛି?
ହଁ, ଅନିତାର କଟିଛି।
କେତେ ଥର?
ଥରେ କଟିଛି।
ହଉ।
ଆଉ ହେଡ୍ ଦିଦି ଆମକୁ ବାସନ ଧୋଇବା ପାଇଁ ଦିଅନ୍ତି।
ସତେ? ହଉ।
ସବୁ ଧରି ଦିଅନ୍ତି।